ନମସ୍କାର, ଜୟ ଜଗନ୍ନାଥ। ମୁଁ ରନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି। ତ ସାଙ୍ଗମାନେ ମୋତେ ସବୁ କହୁଥିଲେ, ଏତେ ଦିନ ହେଲାଣି କୁଆଡ଼େ ଯାଇଛୁ, ତୋର ଦେଖା ମିଳୁନି। ତ ସେମିତି କିଛି କଣ୍ଟେଣ୍ଟ ମିଳୁନଥିଲା ବ୍ଲଗ୍ କରିବା ପାଇଁ। ତ ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଗଣେଶ ପୂଜାରେ ମୁଁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିଛି। ଏବେ ଯାଉଛି ପୂଜାଠି ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆଜି ସାଙ୍ଗମାନଙ୍କ ସହ ବାହାରକୁ ଯିବାର, ଟିକେ ବୁଲିବାକୁ ଯିବା ପାଇଁ ଟିକେ ପ୍ଲାନିଂ ଅଛି। ତ ଆଗ ଚାଲନ୍ତୁ ପୂଜା କାମ ସାରିଦେବା, ତାପରେ ଯିବା। ଚାଲନ୍ତୁ।
ପପୁଲି ଦେଖେ, ପପୁଲି ମୁହଁଟା, ପପୁଲି ପୁରା କାମ କରୁଛି। Hello guys.
ହେରମ୍ବ ଗଣନାୟକଂ ଏକଦନ୍ତଂ ମହାକାୟ ତପ୍ତ କାଞ୍ଚନ ସନ୍ନିଭಂ। ଓଁ ଗଣେଶାୟ ନମଃ। ଗଣେଶାୟ ଆବାହୟାମି, ଗଣେଶାୟ ଉତ୍ଥାୟ ଚ ଇହ ତିଷ୍ଠ କୁରୁ ମମ।
ଆମେ ଏବେ ଆସିକି ଉତ୍ତରା ଛକରେ ପହଞ୍ଚିଲୁ। ପୂଜା ସରିବା ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ତରବରରେ ବାହାରିକି ପଳେଇ ଆସିଲି। ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ବହୁତ ଲେଟ୍ରେ ପଳେଇ ଆସିଲି। କ'ଣ ମୁହଁ ଦେଖିକି ପଳେଇଲୁ କାହିଁକି? ତ ଅଲରେଡ଼ି ଗୋଟେ ହେଇଗଲାଣି। ଗୋଟେରେ ଉଠି ଯିବା ମାନେ ଘରେ ଆସିକି ପହଞ୍ଚିବା କେତେବେଳେ?
5ଟା।
5ଟା ନୁହଁ, 6ଟା, 5ଟା 6ଟା ପାଖାପାଖି ହେବ। ପୂଜା ତ ଏତେ ଟାଇମ୍ ଲାଗିଲା ଯେ ମୁଁ ଭିଡ଼ିଓ କରିବାକୁ ବି ମୋତେ ଟିକେ ଟାଇମ୍ ହେଲାନି। ଭୋକ ପ୍ରବଳ ଜୋରେ ହେଉଥିଲା। ପୂଜା ସାରିକି ଖାଇ ଦେଇକି ବାହାରିକି ପଳେଇ ଆସିଲି। ଏବେ ଆସି ଉତ୍ତରା ଛକରେ। ଏ ତୁ କିଏ? ଏ ତୁ କିଏ? ତୁ କିଏ? ତୁ କିଏ? ଧରମ ଭାଇ କାହାର? ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଆୟମ ସରିଲା। ଆମେ ଏବେ ବସ୍କୁ ୱେଟ୍ କରୁଛୁ, ବସ୍ରେ ଯିବୁ। କୁଆଡ଼େ ଯିବା ଫାଷ୍ଟ? କୁଆଡ଼େ ଯିବା?
ବସ୍ରେ
ବସ୍ରେ ତ ଚଢ଼ିବା ସେଇଟା ଫାଷ୍ଟ। କୁଆଡ଼େ ଯିବା ପୁଣି?
ଫାଷ୍ଟ ଆମେ ରାଜମହଲ ଯିବା।
ରାଜମହଲରୁ?
ରାଜମହଲରୁ ଚାଲି ଚାଲି ଯିବା ଫରେଷ୍ଟ।
ଚାଲି ଚାଲି ବହୁତ ବାଟ ହବ ବେ। ସାଲୁ, ଏଠିକି ଆସିଲୁ ନା? ତତେ ଆଣୁନି ଯେ। ରାଜମହଲଠୁ ଚାଲିକି ଯିବା। ରାଜମହଲଠୁ ଚାଲିକି ଯିବା, କେତେ ବାଟ ଚାଲିକି?
ମର୍ସିଡିସ୍ କାର।
ଚାଲିକି ଖରାରେ ପ୍ୟାଣ୍ଟ ବାଜିଯିବ ଚାଲିକି ଗଲା ବେଳକୁ।
ଲଡର ଭଳିଆ।
ଗରମ ପ୍ରବଳ ହଉଛି।
ଗରମ ନ ବେଶୀ ଥଣ୍ଡା ହେଇଥିଲା ନୁ।
ନାଇଁ, ଥଣ୍ଡା ନୁହଁ, ଥଣ୍ଡା ନୁହଁ, ଝାଳ। ବସ୍ କେତେବେଳେ? ବସ୍ ଗୋଟେରେ କଣ୍ଟା ଗୋଟେ ହେଲା।
ଆଣୁ, ତମେ ଟେକି
ମତେ ଟେକିଦେବୁ। ଭାଇ, ଗାଡ଼ି ଗୁଡ଼ା ଶୁଣିଲେ ମୋ କାନ କଣ ହେଇଯାଉଛି। ଆରେ ଏଇ ଗୋଟେ ଆମକୁ ଏବେ ବସ୍ ମିଳିଗଲା। ବସ୍ରେ ଏବେ ଯାଉଛେ। କୁଆଡ଼େ ଯିବା? ମ୍ୟୁଜିୟମ୍ ଯାଇ ଯିବୁ। ସାଲୁ କହୁଛି ମୁଁ କ୍ୟାମେରାରେ ଆସିବିନି। ଲିପି, ଲିପି।
ମୁଁ ସେୟା କହିଲି, ମୁଁ କ୍ୟାମେରାରେ ଆସିବିନି।
ଆମେ ଏବେ ଆସିକି ଗ୍ୟାଲେରିଆରେ ପହଞ୍ଚି ଯାଇଛୁ, ବୁଲୁଛୁ। ଆଜି ପ୍ରବଳ ଭିଡ଼ ନା?
ଉପରକୁ।
ପୁରା ଉପରେ ଅଛି ତ।
ପୁରା ଉପରେ।
ମୁଁ ଆସିଲା ବେଳେ ଟିକେ ଭିଡ଼ିଓଟା କରିପାରିଲିନି, ମୋ ଫୋନ୍ ନେଇଗଲେ ଫଟୋ ଉଠାଇବା ପାଇଁ। ଏବେ ଫେରୁଛୁ, ଚାଲ। ଆସ।
ଆମେ ଏବେ କୋଉଠି? ଏଇଟା ହେଲା ଷ୍ଟେଟ୍ ମ୍ୟୁଜିୟମ୍, ଏପଟଟା ହେଲା ଗ୍ୟାଲେରିଆ। ଆମେ ଏବେ ଯାଉଛୁ ବାପୁଜୀ ନଗର। ହଁ, ଡାହାଣ ହାତ ନା ଯିବା। ଚାଲ, ଆମେ ଅଟୋରେ ଟିକେ ଯାଉଛୁ ଏବେ ବାପୁଜୀ ନଗର, ଚାଲ।
ଭୋକ ତ ମୋତେ ଜମା ଲାଗୁନି। ଆଉ ଆମେ ଏବେ ଖାଇବାକୁ ଆସିଲୁ। ଏମାନେ ସମସ୍ତଙ୍କୁ ଭୋକ ଜୋର ହେଲାଣି, ମୋତେ କିନ୍ତୁ ଭୋକ ଜମା ବି ହଉନି। ମୁଁ ଘରୁ ଖାଇକି ଆସିଥିଲି।
ମତେ ବି ଜମା ହଉନି। ମତେ ହଉଛି।
ଏମାନେ ସମସ୍ତଙ୍କୁ ଭୋକ ହେଲାଣି, ଏମାନେ ସମସ୍ତଙ୍କୁ ଭୋକ ହେଲାଣି, ହେଲେ ମୋତେ ଜମା ଭୋକ ହଉନି। ମତେ ବି। ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଆସିଯାଉ।
ଆମର ଖାଇବା ଆସିଗଲା, ଭେଜ୍ ବିରିୟାନୀ। ଭୋକ ବହୁତ ଜୋର ହେଲାଣି, ଖାଇସାରେ ତାପରେ ଦେଖା ହେବା। ଚାଲୁ, ଖାଇବୁ ନା ଫୋନ୍ ଦେଖିବୁ?
ଖାଇବା ସରିଗଲା, ବହୁତ ଖାଇଦେଲି ମୁଁ ନା, ପନିର ଟିକେ ଅଧିକ ଖାଇଦେଇଛି ସେଥିରେ। ପପୁଲ ଅର୍ଡ଼ର କରିଥିଲା କ'ଣ? ଲଚ୍ଛା ପରଟା ଆଉ ଚିଲି ପନିର। ମୁଁ ବିରିୟାନୀ ସହ ଲଚ୍ଛା ପରଟା, ଚିଲି ପନିର ଖାଇଦେଲି। ତାଙ୍କର ସରିନି, ସେ ଖାଉଛନ୍ତି। ଏ ସରିବନି, ଏ ସରିଗଲା।
ଖାଦ୍ୟ।
ବିଶ୍ୱବ୍ୟାପୀ ଖାଦ୍ୟ ଆମର ସରିଗଲା, ଆମର ଆଉ ଟିକେ ବଞ୍ଚୁଛି। ଗରମ ହେଲାଣି। ହଉ, ଚାଲ ଯିବା ଏବେ କୁଆଡ଼େ। ହଉ, ଆମେ ଏବେ ଖାଇକି ଆସିଲୁ ବାପୁଜୀ ନଗରରେ, ଯାଉଛୁ ଏବେ ଆଚାର୍ଯ୍ୟ ବିହାର ପ୍ଲାନେଟୋରିୟମ। ହୁଁ, ମୁଁ ଟିକେ ଆସିବି, ମୁଁ ଟିକେ ଆସିବି। ଆସିକି କ'ଣ ଟିକେ କହ, ଖାଲି ଆସିବୁ।
ଆମେ ଏବେ ଖାଇଲୁ, ପୁରା ବଢିଆ ଟେଷ୍ଟି ଟେଷ୍ଟି। ଆଉ ଯେ ଖାଇବ ଏଇଠିକି ପଳେଇ ଆସ, ଲୋକେସନ ମନ ନାହିଁ ଆମର।
ଟେଷ୍ଟି, ହଁ, ଲୋକେସନ ପୁରା ବାପୁଜୀ ନଗର। ଭେଜଟା ତ ମତେ ଟିକେ ଭଲ ଲାଗିଲାନି, ଚିକେନ ବିରିୟାନୀ ହେଇଥିଲେ ଟିକେ।
ଚିଲି ପନିରଟା ଯାହା ଭଲ ଲାଗିଲା।
ଭେଜ୍ ବିରିୟାନୀ ମତେ ଏତେ ଭଲ ଲାଗିଲାନି, ଚିକେନ ବିରିୟାନୀ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ମୁଁ ଭେଜ୍ ଏତେ ବି ଖାଏନି।
ପୂଜାଟାରେ ସେଥିପାଇଁ।
ଗଣେଶ ପୂଜା ଆଉ ସେଥିପାଇଁ ଟିକେ ଭେଜ୍ ଖାଇବାକୁ ପଡ଼ିଲା। ଆଉ ଏବେ ଆମେ କୁଆଡ଼େ ଯାଉଛେ? ପ୍ଲାନେଟୋରିୟମ, ଆଚାର୍ଯ୍ୟ ବିହାର।
ଆଚ୍ଛା, ଆଉ 10 ମିନିଟ୍ ପରେ ବସ୍ ଅଛି, 13 ନମ୍ବର।
ବସ୍ କେତେଟାରେ?
10 ମିନିଟ୍ ବା 11 ମିନିଟ୍।
ମାନେ 3ଟାରେ ଅଛି, 3ଟାରେ ଅଛି। ଆଉ ଚାଲୁନ ଜଲ୍ଦି।
ସେଠି ପହଞ୍ଚିଲା ବେଳକୁ 3ଟା।
ଏଇଟା ଆମେ ଏବେ ବାପୁଜୀ ନଗର ରୋଡରେ ଯାଉଛୁ। ବର୍ଷା ହେଲାଣି, ଭଗବାନ, ବର୍ଷା ଜୋର ହେଲା। ଆସ, ବ୍ରିଜ ତଳେ ଠିଆ ହେଇଯା, ବର୍ଷା ହେଲାଣି। ଜଲ୍ଦି ଆସ। ବର୍ଷା ପୁରା ଜୋର ହେଲା।
ଆମେ ପ୍ଲାନେଟୋରିୟମ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ବର୍ଷାଟା ସବୁ ଖରାପ କରିଦେଲା। ବର୍ଷା ପାଇଁ ଆମେ ଏଠି ସବୁ ଠିଆ ହେଇଛୁ, ଚାରି ଜଣ ପାଞ୍ଚ ଜଣ ଯାକ। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ଦେଖାଯାଉନି ଏତେ ଭିଡ଼ିଓରେ ଭଲସେ। ବହୁତ ଜୋରେ ବର୍ଷା ହେଉଛି। ମୋ ଫୋନରେ ତ ପାଣି ପଶିଗଲାଣି ପୁରା ବର୍ଷାରେ। ଆଉ ପ୍ଲାନେଟୋରିୟମ ଯିବୁ କି ନାହିଁ, ବର୍ଷା ଛାଡ଼ିଲେ ସିନା ଯିବୁ। ଅଧଘଣ୍ଟା ହେଲାଣି ବର୍ଷା ହେଉଛି।
ଗଣେଶ ପୂଜା ନା ବର୍ଷା ହବାଟା ପୁରା ସ୍ୱାଭାବିକ।
ନା ନା ନା, ଗଣେଶ ପୂଜା କୋଉଠି ବର୍ଷା ହୁଏ? ନାଇଁ, ଲଘୁଚାପ ଥିଲା ବୋଲି ବର୍ଷାଟା ହଉଛି। ଗଣେଶ ପୂଜା କୋଉଠି ବର୍ଷା ହୁଏ?
ଗଣେଶ ପୂଜା ବିଶ୍ୱକର୍ମା।
ଚାଲୁ, କଣ କରୁଛ? ଚାଲୁ, କଣ ପାଣିରେ ଖେଳୁଛି?
ଆମର ନାହିଁ ତ।
ବର୍ଷା ଏଇ ରବେ ଫୋନ।
ଏମିତି।
ମତେ ଓଦା କରିନି ଆଉ। ମୁଁ ସବୁ ବ୍ଲଗରେ କହିଛି ମୋର ଥଣ୍ଡା ହେଇଛି, ତୁ ଏ ବ୍ଲଗରେ ଓଦା କରିନି, ମୋର ଥଣ୍ଡା ହେଇଯିବ। ସବୁ ବ୍ଲଗରେ କହିଛି। ହେ ହେ ହେ, ସାଲୁ, ଇଏ କଣ? ହେ, ଥଣ୍ଡା ହେଇଯିବ ପୁଣି ଜାଣିଛୁ ନା, ସମସ୍ତେ କଣ କହିବେ, ଏ ବ୍ଲଗରେ ବି ଥଣ୍ଡା ହେଇଗଲା। ବର୍ଷା ବି ଛାଡ଼ିଲା। କ୍ୟାମେରା ଆଗରେ ହାତ କରିନୁ, ଆରେ କ୍ୟାମେରା ଆଗରେ ହାତ କରିନୁ କହୁଛି ନା ତ। ବର୍ଷା ବି ଛାଡ଼ିଲା ତ ପ୍ଲାନେଟୋରିୟମ ଯିବୁ। ଫରେଷ୍ଟ ପାର୍କ ବି ଟିକେ ଯାଇଥାନ୍ତୁ, ହେଲେ ଫରେଷ୍ଟ ପାର୍କ ଯିବୁ ତ ବର୍ଷାରେ ଓଦା ହେଇଯିବୁ। ଛାଡ଼ିଲା? କୋଉଠି ବର୍ଷା ଛାଡ଼ିଲା?
କାନ କହିଦେଲେ ତୋର ଗୋଟେ କଥା ଶୁଣିବି।
କୋଉଠି ଛାଡ଼ିଲା କହିଲୁ?
ହଁ, ବାଡେଇବି ଯେ ଆଜି ଗଣେଶ ପୂଜା ତ ସେ ମାଡ଼ ହବନି।
ସି କଣ ସି?
ଏଇଟା ଏବେ ବାପୁଜୀ ଆମେ ଛିଡ଼ା ହେଇଛୁ, ବର୍ଷା ଛାଡ଼ିଲେ ଯିବୁ। ଏଇ ବର୍ଷା କଣ ଜୋର ହେଲା? ବର୍ଷାଟା ବହୁତ ଜୋର ହେଲା, ଛାଡ଼ି ଯାଇଥିଲା ଟିକେ, ବହୁତ ଜୋର ହେଲା। ସାଲୁ, କଣ କରୁଛୁ? ଫୋନରେ ପାଣି ଖସିବ। ଆମେ ଏବେ ରାଜମହଲ ଛକରେ ବର୍ଷାରେ ଓଦା ହେଇକି ବି ଏପଟକୁ ଆସିଲୁ। କଣ ଆଉ କରିବୁ, ବର୍ଷା ତ ଛାଡୁନି। ଯାଉଛି ସେପଟକୁ ବସ୍ ଷ୍ଟପକୁ। କେତେ ପାଣି ଭୁବନେଶ୍ୱରରେ ଦେଖନ୍ତୁ। ଏଇଠି ତ ମାତ୍ର ଅଳ୍ପ ପାଣି। ଏ ହେ, ମୋ ପାଦ ବୁଡ଼ିଗଲା, ସାଲୁର ପାଦ ବୁଡ଼ିଗଲା।
ଆମେ ଏବେ ପ୍ଲାନେଟୋରିୟମ ସାମ୍ନାରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆମେ ଏବେ ଯାଉଛୁ ଭିତରକୁ। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଭିତରେ ଭିଡ଼ିଓ ଆଲାଉ ଅଛି ଟି? ଭିତରେ ଭିଡ଼ିଓ ଆଲାଉ ଅଛି ଟି?
ଗଲା, ଆମର ସବୁ ବେକାର। ଆମେ ପ୍ଲାନେଟୋରିୟମ ବୁଲିକି ଆସିଲୁ, ହେଲେ ଦେଖିଲା ବେଳକୁ ମେସିନ୍ ଖରାପ ହେଇଯାଇଛି। ଗଲା, ଆମେ ବେକାର ଆସିଲେ, ପ୍ଲାନେଟୋରିୟମ ବନ୍ଦ।
ମ୍ୟୁଜିୟମ ବି ବନ୍ଦ ଥିବ। ଆଜି ଗଣେଶ ପୂଜା ନା, ମ୍ୟୁଜିୟମ ବି ବନ୍ଦ ଥିବ। ଗଲା, ଆସିବାଟା ପୁରା ବେକାର ହେଲା। ମୁଁ ଆକ୍ଚୁଆଲି କିନ୍ତୁ ପ୍ଲାନେଟୋରିୟମ ବୁଲିବା ପାଇଁ ଆସିଥିଲି। ମୁଁ ପ୍ଲାନେଟୋରିୟମ ଦେଖିନି ଜମା, କିନ୍ତୁ ପ୍ଲାନେଟୋରିୟମ ବନ୍ଦ। ପ୍ଲାନେଟୋରିୟମ ବନ୍ଦ ଦୁଃଖରେ ଲିପି କ'ଣ କହିବ? ପ୍ଲାନେଟୋରିୟମ ଯାଇଛୁ ଭିତରକୁ?
ମୁଁ ଯାଇଥାନ୍ତି, ଦିନରେ ତାରା ଦେଖିଥାନ୍ତି।
ଟୋଟାଲ ଯାଇନି ତା ଭିତରକୁ?
କେବେ ବି ଯାଇନି।
ମ୍ୟୁଜିୟମ ବି ବନ୍ଦ ଥିବ। ମ୍ୟୁଜିୟମ ହେଲା ନା ଖୋଲା ଅଛି ବି? ମ୍ୟୁଜିୟମଟା କ'ଣ ଖୋଲା ଅଛି? ଆଉ ଚାଲ ଟିକେ ପଳେଇବା। Regional Museum of Natural History ଖୋଲା। ହଉ, ପ୍ଲାନେଟୋରିୟମ ତ ବନ୍ଦ ଅଛି, ଟିକେ ମ୍ୟୁଜିୟମ ଭିତରକୁ ପଳେଇବା।
ଏଇଟା ହେଲା Regional Museum of Natural History. ହଉ, କଣ? ହଉ, thank ଗଡ୍ ମ୍ୟୁଜିୟମଟା ଟିକେ ଖୋଲା ଅଛି। ଏଇଟା ପୁରା ବାହାର ଚାରିପଟଟା ଦେଖନ୍ତୁ, ବଢ଼ିଆ ପ୍ଲେସଟା କିନ୍ତୁ। ଯାଉଛି। ଏଇଟା ମ୍ୟୁଜିୟମ ଭିତରକୁ ଆସିଲି। ଏଇଟା ଦେଖନ୍ତୁ, କ୍ୟାମ୍ପସ୍ ବାୟୋଡାଇଭର୍ସିଟି। ଏଇଟା କ'ଣ? ଏଇ ମୁଁ ଭାବିଲି ଏଇଟା ସତରେ ବସିଛି। ମାନେ ସତରେ ଯେ ତ ସେଟା ମାନେ ସେ କଣ ଆଉ କଣ ସେ ବଞ୍ଚିଛି? ଆଉ ବଞ୍ଚିନି ନା, ବଞ୍ଚିନି ନା, ସେ ବଞ୍ଚିନି। ହଁ, ସେ ବଞ୍ଚିଛି। ଦେଖ ତାକୁ ବାଡ଼େଇଲୁ। ନାଇଁ, ବଞ୍ଚିନି। ମ୍ୟୁଜିୟମ ମାନେ ତାଙ୍କର ସେ ମ୍ୟୁଜିୟମ ମାନେ ତାଙ୍କ ଯୋଉ ଇଏ ଗୁଡ଼ା ଜୀବନ୍ତ ଶରୀର। ହଁ, ଥଣ୍ଡା ଥଣ୍ଡା, ପ୍ରକୃତିର ଅନୁପମ ସୃଷ୍ଟି। ଏଗୁଡ଼ା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତିମି। ଏଠି କିଛି ନାହିଁ। ଏଇ ମତେ ଲାଗୁଛି ସତରେ ମତେ ଯେମିତି ଅନେଇଛି ନା। କୁମ୍ଭୀର, ଗୋମୁହାଁ କୁମ୍ଭୀର। ଏଇଟା କଣ ବିଲେଇ? ଭଲଚର, ଭଲଚର। ହଁ, ଏଟା କୃଷ୍ଣସାର ମୃଗ। ହଉ, ତ ଏବେ ଯିବା ସେପଟକୁ। ମୋ ପାଦ ପୁରା ଫୋଟକା ହେଇଗଲାଣି। ଏଇଟା କଣ? ଇଣ୍ଡିଆନ ରାଇନୋସର। ଏଇଟା ମହୁ, ଏଇଟା ହର୍ନେଟ୍ ନେଷ୍ଟ, ମହୁମାଛିଙ୍କର ବସା। ମହୁମାଛି ବା ଦିଦି, କେତେ ମହୁମାଛି। ଏଇଟା ବଟରଫ୍ଲାଏ ସବୁ। ସାପ। ଏକ୍ଜିଷ୍ଟ ଲେଖା ହେଇଛି, ଏଣ୍ଟ୍ରି ଏପଟେ। ଏଇ ମୁହଁ ଖୋଲୁ ଖୋଲୁ ମତେ ଭୟ ଲାଗିଲା ଭିତରେ। ତାକୁ ଡାକିଦେ, ତାକୁ ଡାକିଦେ। ମତେ ଭିତରେ ଭୟ ଲାଗୁଛି କଣ, ବାଘ ମାନଙ୍କୁ ଦେଖି ଭୟ ଲାଗୁଛି। ହେଇ ସାଉଣ୍ଡ ହଉଛି ବା।
ଉପତ୍ୟକା ନାଗାଲାଣ୍ଡ, ବାଦାମ କୋଚିଲା ଭାଇ, ମିଜୋରାମର ମନୋରମ ଦୃଶ୍ୟ। ଏଇଟା ମିଜୋରାମ। ନା ନା, ଭିତରକୁ ଭିତରକୁ ବାସ ଅଛି। ନା ନା, ଭିତରକୁ ବସ ହେଇଥାନ୍ତା। ସାରସ ପକ୍ଷୀ। ଏ ପଛରେ ଯିଏ ଠିଆ ହେଇଛି, ଆଗରେ ତାଠୁ ତଦ୍ରୁପ ଦେଖାଯାଉଛି। କଣ ତୋର କି ଫଟୋ ଉଠୁଛି ଏଠି ନା କଣ? ଠିଆ ହେଇଛି କାଇଁ ପୋଜ ଦେଇକି? ସତ କଥା। ହୁଁ, ମୁଁ ଏଇଟା ଦେଖାଉଥିଲି ଇନଷ୍ଟାରେ। ଏମିତି ତ ବୁଲିଲେ କେତେ ସାରା ଅଛି, ମୁଁ କେତେ ଭିଡ଼ିଓ କରିବି ନା କଥା ଏଇଠି ଟିକେ ବାହାରି କରୁଛି। ଭିଡ଼ିଓ କଲେ ତ କେତେ କରିଥିବି, କେତେ ସାରା ଅଛି ଏଠି। ବାସ୍ ଏଇଟା ଏକ୍ଜିଷ୍ଟ। ଏମିତି ମୁଁ ଯଦି ଭିଡ଼ିଓ କରୁଥିବି ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ନା। ସେଇ ମୁଁ ମ୍ୟୁଜିୟମଟା ତ ଟୋଟାଲି ଦେଖେଇ ପାରିବିନି। ଟୋଟାଲି କଲେ ମୋର ଭିଡ଼ିଓ ପାଖାପାଖି 30 ମିନିଟ୍ସ ପଳେଇବ। ମୁଁ ଯଦି ସବୁ ମାନେ ଦେଖେଇବି ମ୍ୟୁଜିୟମ୍ ଟୋଟାଲ ଆପଣଙ୍କୁ, ତ ମୋର 30 ମିନିଟ୍ସ କି 45 ମିନିଟ୍ସ ଭିଡ଼ିଓ ପଳେଇବ। ତ ମୁଁ ସେଥିପାଇଁ ସବୁ ଦେଖେଇ ପାରୁନି। ଏଇଟା ମ୍ୟୁଜିୟମ୍ ବାହାରଟା। ମୁଁ ସବୁ ଭିଡ଼ିଓ କରିପାରିଲିନି। ଭିଡ଼ିଓ କଲେ କରୁଥିବି, ସରିବନି ଜମା ବି, ବହୁତ ସାରା ଅଛି। ଆମେ ସବୁ ବୁଲି ବି ପାରିଲୁନି। ମୁଁ ତ ବାଉଳା ହେଇଗଲି, କୋଉ ପଟେ ଗଲେ କୋଉ ପଟେ ବାହାରିଲେ ମୁଁ ବାଉଳା ହେଇଗଲି। ଏଇଟା କ'ଣ? ଏଇଟା ହେଲା ସ୍କେଲିଟନ୍ ଏଲିଫେଣ୍ଟର। ଏଇଟା ଟୋଟାଲ ବାଉଣ୍ଡ୍ରିଟା।
ଆମେ ଏବେ ମ୍ୟୁଜିୟମ୍ ଭିତରୁ ବାହାରିଲୁ। ବହୁତ ବୁଲାବୁଲି ହେଇଗଲା, ତା ଭିତରେ ବହୁତ ଟାଇମ୍ ପଳେଇଲା, ପାଖାପାଖି ଦେଢ଼ ଘଣ୍ଟା ପୁରା ପଳେଇଲା ମ୍ୟୁଜିୟମ୍ ଭିତରେ। ଏବେ ଯାଉଛୁ ଘରକୁ, ଅଲରେଡ଼ି 4:30 ପରେ ହେଇଗଲାଣି। ବସ୍ ଏବେ ଅଛି କି ନାହିଁ କେଜାଣି। ମୋ ପାଦ କିନ୍ତୁ ମାନେ ପୋଡ଼ା ହେଲାଣି, ସୁ ପିନ୍ଧିକି ଫୋଟକା ହେଲା ଭଳିଆ ଲାଗିଲାଣି।
ଇସି, ସାଲୁର କେତେ ପ୍ରେମ, ମତେ ନେଇକି ସେ ସାତ ଘେରା ବୁଲିବ। ସେ କୁଆଡ଼େ ଗଲେ? ଚାଲ ଚାଲ ଚାଲ, ସେପଟେ ଚାଲ। ସେମିତି ହଁ, ଆମେ ଏବେ ବସ୍ ଷ୍ଟପ୍ ଆସିଗଲୁ, ବସ୍ ୱେଟ୍ କରୁଛୁ। କାର ପାଖେ ଫଟୋ ଉଠେଇଥାନ୍ତୁ, କାର ପାଖରେ ଉଠେଇବୁ ଫଟୋ। କିନ୍ତୁ ପ୍ଲାନେଟୋରିୟମ ଯାଇପାରିଲିନି, ମୋ ମନ ଦୁଃଖ ଭାରି। ଏଇପଟୁ ବାହାରୁ ଦେଖିଦିଅ ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆରେ ହେ, ମାଗୁ ଅଛି। ଆମେ ଏବେ ଚାଲିକି ଯାଉଛୁ। କୁଆଡ଼େ ଯାଉଛେ? ବସ୍ ଷ୍ଟପକୁ। ସୁଇସାଇଡ୍ କରିବୁ ମା, ଏତେ ବଡ଼ କଥା କହନି। ଏପ୍ରିଲ ଫୁଲ ହେଲା। ଇନୋସେଣ୍ଟ।
ହଉ, ଆସିକି ଆମେ ଏବେ କୋଉଠି ପହଞ୍ଚିଗଲେ?
ବସ୍
ବସ୍ ଷ୍ଟପ୍ରେ। ବସ୍ କେତେଟାରେ?
କହିହବନି। ଯୋଉ ବସ୍ ଆସିବ ଆମେ ସେଥିରେ ଉଠିବା।
କହିହବନି ମାନେ?
6:56।
6:56। ଯୋଉ ବସ୍ ମାନେ କୋଉ ବସ୍ଟା?
ଏଇଟା 24 ନମ୍ବର ଗୋଟେ।
ବସ୍ ମିଳିଲା, ଆମେ ଏବେ ଯିବୁ। ଯୋଉ ବସ୍ ମିଳୁ, ଯୋଉ ଯାଏ ମିଳୁ, ସେ ଯାଏ ପଳେଇବା। ତାପରେ ଦେଖିବା ଉତ୍ତରା କେମିତି ପହଞ୍ଚିବା। ହଉ, ଆମକୁ ଏବେ ବସ୍ ମିଳିଗଲା, ଆମେ ଯାଉଛୁ। ମୋ ଫୋନ୍ ପୁରା ସୁଇଚ୍ ଅଫ୍ ହେବା ଉପରେ, 10% ଚାର୍ଜ ଅଛି। ମୋତେ ଲାଗୁଛି ଘରେ ପହଞ୍ଚିଲା ବେଳକୁ ସୁଇଚ୍ ଅଫ୍ ହେଇଯାଇଥିବ। ଘରେ ପହଞ୍ଚିବାକୁ ଯାହା ହେଲେ 30 ମିନିଟ୍ସ ପ୍ଲସ୍ ଲାଗିବ, 45 ମିନିଟ୍ସ ଲାଗିପାରେ। ତ ସେ ପର୍ଯ୍ୟନ୍ତ ଚାର୍ଜ ନଥିବ, ତ ଆଉ ଭିଡ଼ିଓ କରିପାରିବିନି, ଘରେ ଯାଇକି କରିବି। ତ ଆମେ ଏବେ ଯାଉଛୁ। ଫୋନ୍ ଅଫ୍ କଲି, ଅଧଘଣ୍ଟା ପାଇଁ ମୁଁ ଟିକେ ଶୋଇପଡ଼ୁଛି। ଟାୟାର୍ଡ଼ ଲାଗିଲାଣି ଆଜି ଦିନ ଯାକ ବୁଲି ବୁଲି। ତ ଘରେ ଗଲେ ପୁଣି ଆପଣମାନଙ୍କ ସହ ଦେଖା ହେବ। ଯଦି ଚାର୍ଜ ଥିବ ତ ଛକରେ ପହଞ୍ଚିକି ଭିଡ଼ିଓ କରିବି, ଯଦି ଚାର୍ଜ ନଥିବ ତ ଘରେ ଯାଇ କରିବି।
ଆମେ କୁଆଡ଼େ ଯାଉଛେ?
ଉତ୍ତର, ଆମେ ପୁରୀ ଯାଉଛେ, ଆମେ ପୁରୀ ଯାଉଛେ।
ଆମେ ଆଉ ଥରେ ପୁରୀ ଯିବା ହେଲା।
ନିଶ୍ଚିତ ପୁରୀ ଯିବା, ନିଶ୍ଚିତ ପୁରୀ ଯିବା। ଦଶହରାକୁ କିନ୍ତୁ ଆସିବି ମୁଁ, ସେ ମ୍ୟୁଜିୟମଟା ଯିବି।
ହଁ, ସେଇଠି ଯିବା।
ଯୋଉ ସେ ମ୍ୟୁଜିୟମଟା କ'ଣ?
Odisha tribal museum.
Tribal museum. ମୁଁ ଟ୍ରାଇବାଲ ମ୍ୟୁଜିୟମଟା ସିଓର ଯିବି ଯେମିତି ହେଲେ। ମୁଁ ଦେଖିଦେଇଛି, ମୋର ବହୁତ ଇଚ୍ଛା ଯିବା ପାଇଁ। ଆଉ ଏଇଠି ଚାଲ ପୁରୀ ପଳେଇବା, ଆଉ କାହିଁକି ଯିବା? ଆଜି ଚାଲ ଯିବା, ରାତିରେ ବୁଲିବା, କାଲି ସକାଳୁ ଆସିବା। ଆଉ
ଆଜି ରାତି ଭୋଜି ମିସ୍ ହେଇଯିବ।
ଘରେ ଆଜି ରାତିରେ ଭୋଜି ଅଛି ଆମର, ମିସ୍ ହେଇଯିବ। ଆଜି ଆମ ଗାଁରେ କ'ଣ ହବ? ଭାଗବତ ସପ୍ତାହ ନା କ'ଣ ହବ?
ପ୍ରବଚନ।
ଆଜି ଅରୁଆ ଡାଲମା ପୁଣି ଖିଆ ହବ। ଅରୁଆ ଡାଲମା ମୋର ପୁରା ପ୍ରିୟ।
ଦେଖେ ଦେଖେ ଦେଖେ, ବିଟିଏସ୍ ଦେଖେ।
ପଛ ସିଟ୍ରେ ବସିଛି ଯେ, ରହ ବିଟିଏସ୍, ପଛ ସିଟ୍ରେ ବସିଛି ଯେ,
ଏ ଭାଇ,
ମୋ ଫୋନରେ ଚାର୍ଜ ଅଛି ତ, 6-7% ଅଛି, ସେଇଥିପାଇଁ ଭିଡ଼ିଓଟା କରିଦେଲି। ଉତ୍ତରା ଛକରେ ପହଞ୍ଚିଲି ଯେ ମୁଁ ଯାଉଛି ମୋ ଝିଅର ପାଇଁ କିଛି ଜିନିଷ କିଣିବା ପାଇଁ। ତ ଉତ୍ତରାରେ ଆସିକି ପହଞ୍ଚିକି ଟିକେ କମ୍ପ୍ଲେକ୍ସ ଯାଉଛି, କିଛି ଜିନିଷ କିଣିବାର ଅଛି। ଆଉ କମ୍ପ୍ଲେକ୍ସଟା ଏଇଠି। ବର୍ଷାରେ ରୋଡ଼ ଖରାପ ହେଇଛି। ହଁ, ଆସୁନୁ। କିଣାକିଣି ସରିଗଲା, ଏବେ ଆସିଲୁ ଟିକେ ଜଳଖିଆ ନେବା ପାଇଁ। ଜଳଖିଆ ଟିକେ ଦି ଜଣ ନେଉଛୁ, ଖାଇବୁ। ଭୋକ ଲାଗିଲାଣି, ଯାହା ଖାଇଥିଲି ହଜମ ହେଇଗଲାଣି। ସେ ଆଗରେ ଆଉ ଟିକେ ଗୁପଚୁପ ଖାଇବୁ। ଜଳଖିଆ ପାର୍ସଲ ନେଇଯାଉଛୁ, ଘରେ ଗଲେ ଖାଇବୁ। ଏବେ ଯାଉଛି ଟିକେ ଗୁପଚୁପ ଖାଇବା ପାଇଁ।
ଏବେ ଘରକୁ ଆସିକି ପହଞ୍ଚିଲି। ଫୋନ୍ଟା ଚାର୍ଜରେ ଦେଇ ଦେଇଥିଲି, ସୁଇଚ୍ ଅଫ୍ ହେଇଯାଇଥିଲା। ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ତ ଆଜି ବର୍ଷାଟା ବି ସବୁ ଖରାପ କରିଦେଲା। ପ୍ରାୟତଃ ମୋ ବ୍ଲଗ୍ରେ ବର୍ଷା ହେଉଛି, ଥଣ୍ଡା ବି ମୋତେ ହେଉଛି। ତ ଆଜି ବି ବର୍ଷାରେ ମୁଁ ଓଦା ହେଇଛି, ଏବେ ବି ଓଦା ହେଇକି ଆସିଲି। ତ ଆଜିର ବ୍ଲଗ୍ଟା କେମିତି ଥିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଉଠିଲା ପରେ ଆମ ଗାଁରେ ଆଜି ଗୋଟେ ଭାଗବତ ସପ୍ତାହ ହେବାର ଅଛି, ତ ଅବଢ଼ା ଆସିଛି ସମସ୍ତଙ୍କ ପାଇଁ।
ଯିବି ଭୋଜି ଖାଇବାକୁ। ମୋ ସାଙ୍ଗ ମୋତେ ଡାକିଥିଲା, ଆସିବୁ ଭୋଜି ଖାଇବାକୁ। ତ ଗାଁ ଲାଷ୍ଟରେ ହେଉଛି, ଆଉ ଟିକେ ଯିବାର ଅଛି ସିଆଡ଼େ, ବୁଲିବାକୁ ଟିକେ ଯିବାର ଅଛି। ଏବେ ଯାଉଛି ଘଣ୍ଟେ ଟିକେ ଶୋଇପଡ଼ିବି, 9ଟା ରାତିକୁ ଉଠିକି ଯିବି। ଏବେ 7ଟା ହେଇଗଲାଣି, ଉଠିକି ଯିବି, ଭୋଜି ଖାଇକି ଆସିକି ଶୋଇବି। ଆଉ ମୁଁ ଏବେ ଯାଉଛି ଘଣ୍ଟେ ଶୋଇପଡ଼ିବି, ତ ଉଠିଲା ପରେ ଦେଖା ହେବ ପୁଣି ସେଠିକି ଗଲେ। ମୁଁ ଏବେ ଆସିକି ମୋ ସାଙ୍ଗ ଘରେ ବସିଛି। ଆମର ଭାଗବତ ସପ୍ତାହ ସେପଟେ ବାହାରେ ଚାଲିଛି, ଆମେ ଏଠି ତାଙ୍କ ଘରେ ବସିକି ଖଟି କରୁଛୁ। ମୋତେ ଭୋକ ଲାଗିଲା ଜୋରେ, ତାକୁ କହିଲି ଖାଇବାକୁ ଆଣିବା ପାଇଁ ମୋ ପାଇଁ। ସେ ନେଇକି ଆସିଛି ମୋ ପାଇଁ। କ'ଣ ଆଣିଛି? ମିକ୍ସ ପନିର, ବେସର, ଏଇଟା କ'ଣ ପୋଟଳ, ଆଉ ଏଇଟା କ'ଣ କଦଳୀ, କ'ଣ ଚିଲି କଦଳୀ। ଭୋକ ଲାଗିଲାଣି। ସରି, ବାଇଗଣ ରସା, ବାଇଗଣ ରସା କ'ଣ ଗୋଟେ। ଭୋକ ଲାଗିଲା ମୋତେ ପ୍ରବଳ ଜୋରେ। ତଥାପି ସେ ଗଲା ଖାଇବା ନେଇକି ହେଲା, ଆମେ ବସିକି ଖାଉଛୁ। ସାଲୁ ଲିପି ମୁଁ ନାଇଁ ତ ଖାଉନି, ନାଇଁ କରୁଛୁ। ଆମେ ବସିକି ଖଟି ଚଳୁଛୁ, ବାହାରେ ଲୋକ ଖାଉଛନ୍ତି। ଖାଇଦେବୁ ମକା ପଡ଼ିଛି, ଆଉ କଦଳୀ ହେବିନି ଆଉ। ହଁ, ତୁ କଦଳୀ ଦରକାର। ଭୋକ କିନ୍ତୁ ପ୍ରବଳ ଜୋରେ ମୋତେ ହେଲାଣି। ତାଙ୍କ ଦୋକାନ ଘରେ ବସିକି ପୁଣି ଖାଉଛୁ। ଏଇଟା ଲିପିର ଦୋକାନ, ଦୋକାନ ଘରେ ବସିକି ଖାଉଛୁ।
କେବଳ ବେପାର ପାଇଁ ଏଠି କଷ୍ଟମର ଅଛନ୍ତି। ଆଜି ଆମେ କୋଉ ପାର୍କ ହେଇ ନିଜ କୋଉ ପାର୍କ।
ଗୋଟେ ଆଳୁ ପଇଲା ଭାଗ୍ୟର କଥା। ଖାଇବା ସରିଗଲା, ଆମେ ଯାଉଛୁ ଟିକେ ଖଟି କରିବୁ ବସିକି, ତାପରେ ଅବଢ଼ା ଖାଇବି, ଘରକୁ ଯିବି। ଅଲରେଡ଼ି କେତେଟା ହେଇଗଲାଣି? ଟାଇମ୍ କେତେ ହେଲା? 9ଟା ହେବ, 9ଟା ହେବ। ଖାଇ ପିଇ ଘରକୁ ଗଲାବେଳକୁ କେତେ? 10:30, 11ଟା ହେବ ବୋଧେ। ଏତେ ଜଲ୍ଦି ସରିବ? ହଁ, ଗୋଟେ ଦିନ ତ ଆଉ। 10:30, 11ଟା ହେବ, ଖାଇକି ଘରକୁ ଯିବି। ଆଉ ଯିବି ଶୋଇବି ଫ୍ଲାଟ୍ ପୁରା। ଆଉ ଆଜି ଦିନ ଯାକ ବୁଲି ବୁଲି ପୁରା ଟାୟାର୍ଡ଼।
ଆମର ଏବେ ଖାଇବା ସରିଗଲା। ମୁଁ ଏବେ ଅବଢ଼ା ଖାଇକି ଆସିଲି ଆଉ ଯାଉଛି ଘରକୁ। କେତେଟା ହେଲାଣି? 10ଟା ହେଲାଣି। ଆଉ ଘରକୁ ଯାଉଛି। ଆଉ ଆଜିର ଭିଡ଼ିଓଟା କେମିତି ଥିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।